ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ଝାଡ଼ଖଣ୍ଡର ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ପୀଡ଼ିତାଙ୍କ ପରିବାର ମଧ୍ୟ ଝାଡ଼ଖଣ୍ଡର ବୋଲି ସୂଚନା ଦେଇଛନ୍ତି ଡିସିପି। ଅଭିଯୁକ୍ତକୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କର ଉତ୍ତମ ଚିକିତ୍ସାର ତଦାରଖ ଲାଗି ଜଣେ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତ୍ରିରେ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ତ୍ରିଶୁଳିଆ ଅଞ୍ଚଳର ଏକ ଇଟା ଭାଟିରେ ଦୁଷ୍କର୍ମ ହୋଇଥିବା ନେଇ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୀଡ଼ିତାଙ୍କୁ ପ୍ରଥମେ ଶିଶୁ ଭବନ ଓ ପରେ ଅଧିକ ଚିକିତ୍ସା ଲାଗି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ବିଷୟରେ ଗତକାଲି ରାତ୍ରି ବାରଙ୍ଗ ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଫଆଇଆର୍ ନମ୍ବର ହେଉଛି 445 dated 20/11/2024 under section 65 sub clause 2 BNS and 6 POCSO Act। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଫର୍ମ କଲୁ। ଯେହେତୁ ଭିକ୍ଟିମ୍ ଫ୍ୟାମିଲି और ଆକ୍ୟୁଜ୍ଡ ଦୋନୋ ଲୋକ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ତ ଗୋଟେ ଟିମ୍ ଆମର ଝାଡ଼ଖଣ୍ଡ ଯାଇଛି। ତାପରେ ଆମର ଆକ୍ୟୁଜ୍ରେ ଗୋଟେ ରିଲେଟିଭ୍ ପାରାଦୀପ ଏରିଆରେ ଥିଲା, ତ ସେଠି ମଧ୍ୟ ଆମେ ଗୋଟେ ଟିମ୍ ପଠାଇଲୁ। और ଲୋକାଲ୍ ଏରିଆରେ ବି ଯେଉଁଠି ଯେଉଁଠି ଆକ୍ୟୁଜ୍ ଯାଇପାରେ ଆବସ୍କଣ୍ଡ ହେଲା ପରେ, ସେଠି ତା ପାଇଁ ମଧ୍ୟ ଗୋଟେ ଟିମ୍ ଆମେ ଫର୍ମ କଲୁ। ତ ଏଇ ତିନିଟା ଟିମ୍ ଫର୍ମ କଲା ପରେ ଆମର ଯେଉଁ ଲୋକାଲ୍ ଟିମ୍ ଥିଲା, ଯେଉଁ ଆମର କଟକ ୟୁପିଡି ଏରିଆରେ ସବୁ ଜାଗାରେ ଭେରିଫାଇ କରୁଥିଲା, ସେ ଟିମ୍ ଆଜି ସକାଳେ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।